ଏଇଠି ଟିକେ ଉଠା ଥିଲେ ଏଇଠି ଇଏ ଅଛି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ମାଳଦା ପଞ୍ଚାୟତ, ଭଣ୍ଡାରୀପୋଖରୀ ବ୍ଲକର ମାଳଦା ପଞ୍ଚାୟତ। ଦେଖନ୍ତୁ କେମିତି ଏଠି ସବୁ ଲୋକଙ୍କ ଘର ଭିତରେ ବି ପାଣି ପଶିଯାଇଛି। ରାସ୍ତା ଉପରେ ପୁରା ପାଣି। ଦେଖନ୍ତୁ, ପୁରା ରାସ୍ତା ଉପରେ ପାଣି ଚାଲିଛି। ଏଇଟା ହେଉଛି ଗାଁ ଭିତରକୁ ରାସ୍ତା, ଗାଁ ଭିତର ରାସ୍ତା। ଏବଂ ଗାଁରେ ପ୍ରାୟ ସମସ୍ତଙ୍କ ଘରେ ପ୍ରାୟ ପାଣି ପଶିଛି। ଏବଂ ଏଇଟା ହେଉଛି ମାଳଦା ପଞ୍ଚାୟତର ସାନ ମାଳଦା ଗାଁ। ଏଇଟା ହେଉଛି ତାଙ୍କର ଗାଁ ଭିତରକୁ ଯିବାର ରାସ୍ତା। ଏଇଠି ବର୍ତ୍ତମାନ ପାଇଁ ପାଣି ଅଛି, ଅଣ୍ଟେ ଉପରକୁ ପାଣି। ପ୍ରାୟ ସମସ୍ତଙ୍କ ଘରେ ପାଣି ପଶିଛି। ଏଠି ଦେଖନ୍ତୁ, ଏଇ ଗୋଟେ ଚାଳ ଘର, ପୁରା ତା ଚାଳ ପର୍ଯ୍ୟନ୍ତ ପାଣି ଲାଗିଛି। ଦେଖନ୍ତୁ, ଚାରିଆଡ଼େ ଖାଲି ପାଣି ହିଁ ପାଣି। ଭଣ୍ଡାରୀପୋଖରୀ ବ୍ଲକ ମାଳଦା ପଞ୍ଚାୟତର ସାନ ମାଳଦା ଗାଁ। ରାସ୍ତା ପୁରା ଦେଖନ୍ତୁ କେତେ ପର୍ଯ୍ୟନ୍ତ ପାଣି ଲାଗିଛି। ରାସ୍ତା ଆଉ ଟିକେ ବଢ଼ିଲେ ରାସ୍ତା ବି ବୁଡ଼ିବ। ସେପଟେ ତ ରାସ୍ତା ବୁଡ଼ିଛି। ରାସ୍ତାରେ ଏପଟର ଦୃଶ୍ୟ ଦେଖନ୍ତୁ। ହଁ, ପୁରା କେବଳ ପାଣି ହିଁ ପାଣି। ଲୋକ ଗୋରୁ ଗାଈ ନେଇକି ପୁରା ରାସ୍ତା ଉପରକୁ ନେଇ ଆସିଛନ୍ତି। ସମସ୍ତେ ନିଜର ଗୋରୁ ଗାଈ ନେଇ ରାସ୍ତା ଉପରକୁ ନେଇ ଆସୁଛନ୍ତି। ପାଣି ଆହୁରି ବି ବଢ଼ୁଛି। ଦେଖନ୍ତୁ, ଦୂର ଦୂର ପର୍ଯ୍ୟନ୍ତ କେବଳ ପାଣି ହିଁ ପାଣି। ଲୋକ ତଳା ପକାଇଥିଲେ, ସେ ତଳା ବି ସବୁ ବୁଡ଼ି ଯାଇଛି, ଘରେ ପାଣି ପଶି ଯାଇଛି। ଏ ଦେଖନ୍ତୁ, ଏ ଜଣେ ଆସୁଛନ୍ତି, କେତିକି ପାଣିରେ ପଶିକି ଆସୁଛନ୍ତି, ଅଣ୍ଟା ପର୍ଯ୍ୟନ୍ତ ପାଣି। ଦେଖନ୍ତୁ, ପାଣି କେବଳ ଚାରିଆଡ଼େ ପାଣି ହିଁ ପାଣି।
ସାପଟେ ମୁଣ୍ଡ ଟେକିଛି। ଦେଖନ୍ତୁ, ସେଇଠି ଗୋଟେ ସାପଟେ ମୁଣ୍ଡ ଚାଲି ଯାଉଛି।
କାହିଁରେ ସାପ?
ସେଇଟା।
କାହିଁକି?
ଯାଉଛି, ପଶିଗଲା ଭିତରୁ।
ବୁଡ଼ିଗଲା, ବୁଡ଼ିଗଲା। ଦେଖନ୍ତୁ, ଦୂର ଦୂର ପର୍ଯ୍ୟନ୍ତ କେବଳ ପାଣି ହିଁ ପାଣି, ଆଉ କିଛି ନାହିଁ।
କୁନି ଆମ ଘରେ ବି ପାଣି ପଶି ଯାଇଛି।
ଏପଟେ ଦେଖନ୍ତୁ, ଏପଟେ ବି ସେଇ ପାଣି ହିଁ ପାଣି। ଚାରିଆଡ଼େ କେବଳ ପାଣି ହିଁ ପାଣି। ଏହା ହେଉଛି ଭଣ୍ଡାରୀପୋଖରୀ ବ୍ଲକ ମାଳଦା ପଞ୍ଚାୟତର ସାନ ମାଳଦା, ବଡ଼ ମାଳଦା ଗାଁ। ଦେଖନ୍ତୁ, ଚାରିଆଡ଼େ କେବଳ ପାଣି ହିଁ ପାଣି, ଆଉ କିଛି ନାହିଁ। ଏଇ ଯେଉଁ ଟିକି ଟିକି ବାଉଁଶ ସବୁ ଦେଖାହେଉଛି, ଲୋକମାନେ ତଳା ପକାଇଥିଲେ। ତଳା ପକାଇକି ଗୋରୁଙ୍କ ପାଇଁ ସବୁ ବାଉଁଶ ଦେଇ ଜାଲ ଘେରି କରିଥିଲେ। ତାଙ୍କର ତଳା ଉପରେ ବୋଧେ ପାଣି ବର୍ତ୍ତମାନ 5 ଫୁଟ 6 ଫୁଟ ପାଣି ତଳା ଉପରେ ଅଛି। ସମ୍ପୂର୍ଣ୍ଣ ଲୋକଙ୍କର ଚାଷ ବି ଧୋଇ ନେଇଗଲା ଏ ବନ୍ୟା। ଦେଖନ୍ତୁ।